ଆଜି ଯାଉଛୁ ଆମେ, ବାହାରି ଗଲୁଣୁ, ବାହାରିକି ରେଡ଼ି ହେଇଯାଇଛୁ, ରେଡ଼ି ହେଇଯାଉଛୁ, ଯାଉଛୁ ଆମେ ଆଜି ଅନୁଗୁଳ ପାଖରେ ଅଛି ଜଗନ୍ନାଥ ମନ୍ଦିର, ଗୋଟେ ଭଲ ଜଗନ୍ନାଥ ମନ୍ଦିର ଅଛି।
ବହୁତ ଠାକୁର ଅଛନ୍ତି ସେଇଥିରେ।
ହଁ, ଜଗନ୍ନାଥ ମନ୍ଦିର। ତାପରେ ସେଠିକି ଯାଉଛୁ ଦେଖିବା ପାଇଁ। ତ ଆପଣମାନେ ଯଦି ନୂଆ ଥିବେ ଆମ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ମନେକରି କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ସେଥିରେ ଦବାଇ ଦେବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ଆପଣ ଯୋଡ଼ିକି ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି, ତ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ଯାଇକିରି ମୁଁ ଆପଣଙ୍କ ସହିତ କଥା ହେଉଛି। Bye bye.
Bye bye.
ଦେଖନ୍ତୁ, ପୁରା ସେମ୍ ମାନେ ଜଗନ୍ନାଥ ମନ୍ଦିରରେ ଯେମିତି ସିଂହ ଦ୍ୱାରରେ ଏଣ୍ଟ୍ରି କରିକି 22 ପାହାଚ, ପୁରା ସେମ୍ ସେମିତି ଲାଗୁଛି, ଯେମିତି ଜଗନ୍ନାଥ ମନ୍ଦିରକୁ, ମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଗଲା ଭଳିଆ ସେମିତି ପୁରା ମାନେ ଷ୍ଟାଇଲରେ ହେଇଛି, ପୁରା ଡିଟୋ ପ୍ରାୟ ହେଇଛି। ତ ବହୁତ ଭଲ ଲାଗୁଥିଲା ମନ୍ଦିରଟି ଭିତରକୁ ଯିବାକୁ। ଦେଖନ୍ତୁ, ଭିତରେ ବି କେତେ କ'ଣ ଅଛି ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି। ମୋ ଧନ କେମିତି ଦୌଡ଼ି ଦୌଡ଼ି 22 ପାହାଚରେ ଯାଉଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ଅନୁଗୁଳ ଗୋଟେ ଜଗନ୍ନାଥ ମନ୍ଦିର ଆସିଛୁ। ତ ଦେଖନ୍ତୁ, ମୁଁ ଆସିଛି ଜଗନ୍ନାଥ ମନ୍ଦିର ପଛପଟେ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର।
ବଢ଼ିଆ ଲାଗୁଛି ନାଇଁ? ଏଇଠିକା, ଏଇଠିକା।
ମୋ ଝିଅ ସବୁ ଜିନିଷ ନିଜେ କରିବ। ତ ପାପା ଡାକୁଛନ୍ତି, ଆସ ଓହ୍ଲେଇ ଦେବି। ନାଇଁ, ସେ ସିଡ଼ି ପଟେ ଯିବ ମାନେ ସିଡ଼ି ପଟେ ହିଁ ଆସିବ। ସବୁ କିଛି ଏକଲା କରିବ, ସବୁ ଠାକୁରଙ୍କୁ ନମସ୍କାର କରିବ ପୁଣି। ଇଏ ହେଉଛନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିର। ସେଟା ଜଗନ୍ନାଥ ମନ୍ଦିର ପୁରା ଲାଗିକି ରହିଛି। ତାଙ୍କର ଯେଉଁ ଗେଟ୍ଟା ପଛପଟୁ ହେଲେ ଆଗ ପଟୁ ଆଉ ଗୋଟେ ରାସ୍ତା ସାଇଡ଼୍ରେ ଅଛି। ତ ଏଇଟା ପାଖରେ ହିଁ, ଏଇଟା ବହୁତ ପ୍ରତ୍ୟକ୍ଷ ଦେବୀ ସମସ୍ତେ କୁହନ୍ତି। ତ ଆପଣମାନେ ଆସୁଛନ୍ତି ଯଦି, ତାହେଲେ ଜଗନ୍ନାଥ ମନ୍ଦିରର ପାଖରେ ହିଁ ବୁଢ଼ୀ ଠାକୁରାଣୀ, ତାକୁ ବି ଦର୍ଶନ କରିକି ଯିବେ। ଚାଲନ୍ତୁ ଆମେ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍। ଏଇପଟେ ବାଟ ଆସିବା ପାଇଁ ଆମେ ପଛପଟୁ ଆସୁଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିରରୁ କନେକ୍ଟ ଯେଉଁ ରାସ୍ତା ଅଛି, ପଛପଟୁ ହିଁ ଆସୁଥିଲୁ। ଏଇଟା ତାର ପୁରା ଆଗ ଗେଟ୍ ମାଆଙ୍କର। ତ ଆପଣ ସେଇ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ତାର ରୋଡ଼ ଅଛି। ତ ଭିତରେ କନେକ୍ଟ ବି ରାସ୍ତା ଅଛି ମନ୍ଦିରକୁ। ତ ଆମେ ପଛପଟେ ଆସିଥିଲୁ। ଏଇଟା ହେଉଛି ତାର ଆଗ ପଟ, ଦେଖନ୍ତୁ ମାଆଙ୍କର। ଏବେ ଆମ ଦର୍ଶନ ସରିଗଲା। ଆମେ ସକାଳୁ ହିଁ ଆସିଥିଲୁ, ଏବେ ଯାଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଜଗନ୍ନାଥ ଦର୍ଶନ କରି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.